ଶୁଖିଲା ଖାଦ୍ୟ ନୁହଁ, ରନ୍ଧା ଖାଦ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରେଡ଼ି ହେଇକରି ଅଛି। ତାରପୋଲିନ୍ ମଧ୍ୟ ପର୍ଯ୍ୟାପ୍ତ ପ୍ରକାର ତାରପୋଲିନ୍ ମଧ୍ୟ ସମସ୍ତ ଜାଗାରେ ମଜୁଦ ଅଛି। ଯେଉଁଠି ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଆବଣ୍ଟନ କରିପାରିବୁ। ODRF team ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷା କିମ୍ବା ତଜ୍ଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାହା ଯାହା ତୃଣମୂଳ ସ୍ତରରେ ଯୋଜନାର ଆବଶ୍ୟକତା ଅଛି, ସେସବୁ ସମଗ୍ର ନିଖୁଣ ବ୍ୟବସ୍ଥା ହୋଇସାରିଛି। ଓଡ଼ିଶାବାସୀଙ୍କୁ ଆମର ନିବେଦନ, ସେମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଆସନ୍ତାକାଲି ସନ୍ଧ୍ୟା ପରେ ଯଦି ବର୍ଷା ହେଇଥିବ, ବର୍ଷାର ପ୍ରକୋପ ମଧ୍ୟ କମି କମି ଯିବ। ଆଜି ସନ୍ଧ୍ୟାଠାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମ୍ଭାବ୍ୟ ବର୍ଷା ଆଶଙ୍କା କରୁଛୁ, କମ୍ ହେଉ, ବେଶୀ ହେଉ କିମ୍ବା ପ୍ରବଳରୁ ପ୍ରବଳତର ହେଉ। କାଲିଠାରୁ ସନ୍ଧ୍ୟାରୁ ପୁଣି ଆସନ୍ତାକାଲି ପରଦିନ ଅପରଦିନ ବେଳକୁ ୟାର ମାତ୍ରା ଆହୁରି କମି କମି ଯିବ। କୌଣସି ଭୟଭୀତ ହେବାର ଅବକାଶ ନାହିଁ। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ। ବୟସ୍କ ଲୋକମାନଙ୍କର ଦାୟିତ୍ୱ ନିଅନ୍ତୁ, ଏଭଳିଆ ପରିସ୍ଥିତି ଯଦି ହୁଏ ମହିଳାମାନଙ୍କର ଦାୟିତ୍ୱ ନିଅନ୍ତୁ, ଶିଶୁମାନଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ତାର ସାଙ୍ଗରେ ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ତାକୁ ମଧ୍ୟ ଆଲର୍ଟ କରାହେଇଛି। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯିବେ। ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମେ କରିସାରିଛୁ, ଅପେକ୍ଷା କରିଛୁ। ଯଦି ବୃଷ୍ଟିପାତ ହୁଏ, ସାମାନ୍ୟ ବୃଷ୍ଟିପାତ ହେଉ କିମ୍ବା ପ୍ରବଳ ବୃଷ୍ଟିପାତ ହେଉ, ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଶାସନ ପ୍ରସ୍ତୁତ।
ସାର୍, ବନ୍ୟା ସ୍ଥିତି କୋଉଠି ଅଛି ରାଜ୍ୟରେ?
ଏଠି ଜଳସେଚନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନଦୀର ଜଳପତନ ମଧ୍ୟ ଡେଞ୍ଜର ଲେଭେଲ ଠାରୁ କମ୍ ଅଛି। ଏଠି ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ବହୁତ ସମୟରେ ବେଶୀ କ୍ଷତିଗ୍ରସ୍ତ ହୁଏ। ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଉଭୟ ଜାଗାରେ ବର୍ଷା ହେଲେ ଝାଡ଼ଖଣ୍ଡ ପଟରୁ ମଧ୍ୟ ପାଣି ପଶି ଆସେ। ଏବେ ଆମେ ଖବର ରଖୁଥିଲୁ ଯେ ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ବୃଷ୍ଟିପାତ ନାହିଁ, ତେଣୁ ସେପଟୁ ମଧ୍ୟ ପାଣି ଆସିବାର ସମ୍ଭାବନା ନାହିଁ। ଆଉ ଜଳପତନ ସବୁ ମହାନଦୀ, ହୀରାକୁଦ ଡ୍ୟାମ୍ ଠାରୁ ଆରମ୍ଭ କରିକିରି ବାକି ଯେତେ ଡ୍ୟାମ୍ ସବୁ ଅଛି ସେମାନଙ୍କର ଜଳପତନ, ଦେବୀ କୁହନ୍ତୁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଇଏ ସମସ୍ତ ନଦୀର ଜଳପତନ ଡେଞ୍ଜର ଲେଭେଲ ଠାରୁ ଡ୍ୟାମ୍ ପାଖରେ କମ୍ ଅଛି। ତେଣୁ ଯଦି ବୃଷ୍ଟିପାତ ହୁଏ, ହୁଏତ ଜଳସେଚନ ବିଭାଗକୁ ଆହୁରି ଅଧିକ କିଛି ପାଣି ରଖିବା ପାଇଁ ସୁଯୋଗ ମିଳିଯିବ ଆଗାମୀ ଦିନରେ ଫସଲ ପାଇଁ। ତେଣୁ ଆମେ ପୁରା ସୁରକ୍ଷିତ ଅଛୁ, ଡ୍ୟାମ୍ ମାନେ ମଧ୍ୟ ସୁରକ୍ଷିତ ଏବଂ ନଦୀ ବଢ଼ିକରି ପାଣି ଆସିବାର ସମ୍ଭାବନା ମଧ୍ୟ ନାହିଁ। କିଛି ଜାଗାରେ ବନ୍ଧ ଫନ୍ଧର ରିପେୟାରିଂ କାମ ମଧ୍ୟ ଚାଲିଛି, ସେଠି ମଧ୍ୟ ପରିସ୍ଥିତିକୁ ଦେଖିକରି କାମ କରିବା ପାଇଁ ଜଳସେଚନ ବିଭାଗର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ସାର୍, ବର୍ଷାରେ ଫ୍ଲାସ୍ ଫ୍ଲଡ୍ ବି କିଛି ସେମିତି?
ନାଇଁ, ବହୁତ ସମୟରେ ସହରାଞ୍ଚଳରେ ତ ପ୍ରାକୃତିକ କୃତ୍ରିମ ବନ୍ୟା ବି ହେଇଯାଏ। ସହରାଞ୍ଚଳ ପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ, ଟିକେ ବର୍ଷା ହେଲେ ବହୁତ ଜାଗାରେ ଭିନ୍ନ ଭିନ୍ନ କାରଣରୁ ପାଣି ପଶିଥାଏ, ସେଠି ମଧ୍ୟ ପମ୍ପ ସବୁ ରେଡ଼ି କରିବା ପାଇଁ କୁହାହେଇଛି। ଯେଉଁ ଜାଗାରେ ପାଣି ପଶିବ କିମ୍ବା ରାସ୍ତାଘାଟ ଯଦି ଯାହା ଯାନବାହନ ଚଳାଚଳ ବ୍ୟାହତ ହେବ, ସେଭଳିଆ ପରିସ୍ଥିତିରେ ଲୋକଙ୍କର ସୁବିଧା ପାଇଁ ପମ୍ପ ମାନେ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ NC ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ, ସେମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାହେଇଛି। ତେଣୁ ସବୁ ବିଭାଗ, ଯେଉଁ ଯେଉଁ ବିଭାଗର ଛୋଟ ବଡ଼ କାମ ଥାଏ ଏଭଳିଆ ପରିସ୍ଥିତିରେ ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ଉଦ୍ଧାରକାରୀ ଦଳମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତଳେ ଗ୍ରାସରୁଟ୍ରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Thank you.